ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ସମାସର ଦ୍ୱିତୀୟ ଦିବସରେ ପଢ଼ିବା କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ। ଏ ବିଷୟରେ ଜାଣିବା। କର୍ମଧାରୟ ସମାସ କ'ଣ? ଯେଉଁଠାରେ ପୂର୍ବପଦ ବିଶେଷଣ ଓ ପରପଦ ବିଶେଷ୍ୟ ଥାଇ ମଧ୍ୟ କ'ଣ ହୁଏ, ସମାସ ହୁଏ, ତାହାକୁ କର୍ମଧାରୟ ସମାସ କୁହାଯାଏ। ଉଦାହରଣ ଦେଖିପାରୁଥିବ, ସୁନୀଳ ଅଟେ ଗ୍ରୀବା, ସୁନୀଳ ଗ୍ରୀବା। ଛବିଳ ଅଟେ ଛାତି, ଛବିଳ ଛାତି। ଏହି ପ୍ରକାରେ ଆମେ ଦୁଇଟା ଉଦାହରଣ ତ ଦେଖିଲା, ଜାଣିବା। ଏବଂ କର୍ମଧାରୟ ସମାସର ପୁଣି ବିଭାଗୀକରଣ ଭିତରୁ ଆମେ ମଧ୍ୟପଦଲୋପୀ କର୍ମଧାରୟ ସମାସ କାହାକୁ କୁହାଯାଏ ଜାଣିବା। ଯେଉଁ କର୍ମଧାରୟ ସମାସରେ ମଧ୍ୟପଦଟି ଲୁପ୍ତ ହୋଇଥାଏ, ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କୁହାଯାଏ। ଉଦାହରଣ, ରତ୍ନ ନିର୍ମିତ ସିଂହାସନ, ରତ୍ନ ସିଂହାସନ। ସୁନା ତିଆରି ପ୍ରତିମା, ସୁନା ପ୍ରତିମା। ଦେଖ, ନିର୍ମିତ ତିଆରି ଶବ୍ଦ ମଝି ପଦଟି ଲୋପ ପାଇଛି। ତା ପରବର୍ତ୍ତୀ ସମାସ ହେଲା ରୂପକ କର୍ମଧାରୟ ସମାସ। ଯେଉଁ ସମାସରେ ଦୁଇ ବସ୍ତୁ ମଧ୍ୟରେ ଅଭେଦ କଳ୍ପନା କରାଯାଏ, ଅର୍ଥାତ୍ ଦୁଇଟିକୁ ଏକ ବୋଲି ମନେ କରାଯାଏ, ତାହାକୁ ରୂପକ କର୍ମଧାରୟ କୁହାଯାଏ। ଦେଖ, ଢେଉ ରୂପକ ଦୋଳି। ଦୋଳିଟା କିପରି ଢେଉ ପରି, ଢେଉ ଯେପରି ତଳ ଉପର ହେଇକି ବହିଯାଏ, ଦୋଳି ମଧ୍ୟ। ତ ଏଠାରେ ରୂପକ। ପ୍ରାଣ ରୂପକ ପକ୍ଷୀ, ପକ୍ଷୀକୁ ପ୍ରାଣ ସହିତ ତୁଳନା କରାଯାଇଛି, ଏକା ବୋଲି କୁହାଯାଇଛି। ଏହି ପ୍ରକାରେ ଆମେ ଉଦାହରଣ ଦେବା ଏବଂ ଅନ୍ୟ ପର୍ଯ୍ୟାୟ ମଧ୍ୟ ପଢ଼ିବା। ତାପରେ ଦ୍ୱନ୍ଦ୍ୱ ସମାସ ଦେଖ। ଯେଉଁ ସମାସରେ ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦ ଏକାଠି ହୁଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ସେ ନାମବାଚକ ହେଇଥାଉ, ବସ୍ତୁବାଚକ ହେଇଥାଉ, ଜାତିବାଚକ ହେଇଥାଉ, ଯାହା ବି ହେଇଥାଉ, ବିଶେଷ୍ୟ ପଦ ଯଦି ଏକାଠି ହୁଅନ୍ତି ଦୁଇରୁ ଅଧିକ ଏବଂ ତାହାକୁ ଆମେ କ'ଣ କରିବା, ଗୋଟିଏ ପଦରେ ପରିପ୍ରକାଶ କରିବା, ତାହା ଦ୍ୱନ୍ଦ୍ୱ ସମାସ ହେବ। ଦେଖ, ରାସ୍ତା ଓ ଘାଟ, ରାସ୍ତାଘାଟ। ପଶୁ ଓ ପକ୍ଷୀ, ପଶୁ ପକ୍ଷୀ। ନର ଓ ନାରୀ, ନର ନାରୀ। ରାମ ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ସୀତା। ଅଙ୍ଗଦ ଓ ହନୁମାନ, ଅଙ୍ଗଦ ହନୁମାନ। ଏହି ପ୍ରକାରେ ଆମେ ବହୁ ଗୁଡ଼ାଏ ଉଦାହରଣ ଦେଇପାରିବା। ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏହି ପ୍ରକାର ଉଦାହରଣ ଗୁଡ଼ିକ ବହିରୁ ମଧ୍ୟ ଆଣିବା, ଦେଖିବା ଏବଂ ସମ୍ପୂର୍ଣ୍ଣ ଭାବରେ କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସଟି ଆଲୋଚନା କରିବା ଗୁଗୁଲ୍ ମିଟ୍ କ୍ଲାସ୍ରେ। ଧନ୍ୟବାଦ।